ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲା ଓ ବଡଯାତ୍ରା ଦୁଇଟି ଅଭିନ୍ନ ଅଙ୍ଗ କହିଲେ କିଛି ଭୁଲ ହେବନି। ପ୍ରତି 2 ବର୍ଷରେ ଥରେ ଏଠି ବଡ଼ଯାତ୍ରାର ଠାକୁର କାନମରାଜ, ବାଲରାଜ, ପୋତରାଜ ଓ ଦେବୀ ମୁତ୍ୟାଲୁମ୍ମାଙ୍କ ଯାତ୍ରା ଆନ୍ଧ୍ରର ପୋଲେରୁରୁ ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ବି ଆଜିଠୁ ଆରମ୍ଭ ହୋଇଛି ଏ ପ୍ରସିଦ୍ଧ ବଡଯାତ୍ରା। ପରମ୍ପରା ଅନୁଯାୟୀ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ସମୟରେ ବିଭିନ୍ନ ସ୍ଥାନରେ ଅଟକି ସମସ୍ତ ଠାକୁର ପୂଜା ପାଇଥାନ୍ତି। ପ୍ରତିବର୍ଷ ଭଳି ଗତକାଲି ମଧ୍ୟ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ଭଳି ରାଜ୍ୟର ମିଳିତ ପର୍ବରେ ଆନ୍ଧ୍ରପ୍ରଦେଶର ପୋଲେରୁରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାନ୍ୟମକୁଣ୍ଡାଠାରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯିବା ପରେ ଆନ୍ଧ୍ରର ପୋଲେରୁଠାରେ ଠାକୁରଙ୍କୁ ସ୍ନାନଯାତ୍ରା ପାଇଁ ନିଆଯାଇଥିଲା। ଦୁଇଟି ନୂତନ ଡଙ୍ଗାକୁ ଏକାଠି କରି ତିନି ଠାକୁର ସିଲେରୁ ନଦୀ ପାର ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶ ପୋଲେରୁଠାରେ ଥିବା ତାଡ଼କା କୁଣ୍ଡରେ। ସେଠାରେ ଗୁମ୍ଫା ଭିତରେ ଲୁକାୟିତ ହୋଇ ରହିଥିବା ଦେବୀ ମୁତେଲୁମାଙ୍କ ଉପାସନା କରାଯିବା ପରେ କୁଣ୍ଡରେ ଅରୁଆ ଚାଉଳର ଭୋଗ ଦିଆଯାଇଥିଲା। ପରେ ତିନି ଠାକୁର ଏହି କୁଣ୍ଡରେ ବୁଡ଼ ପକାଇ ସ୍ନାନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ରାଜା ଜରାସନ୍ଧଙ୍କୁ ବଦ୍ଧ କରି ଲକ୍ଷେ ରାଜାଙ୍କୁ ମୁକ୍ତ କରିବା ପରେ ଭଗବାନ ଶ୍ରୀକୃଷ୍ଣ, ଭୀମ ଓ ଅର୍ଜୁନ ଏଠାରେ ବୁଡ଼ ପକାଇଥିଲେ। ଆଉ ସେବେଠାରୁ ଏହି ପରମ୍ପରା ଚାଲିଆସିଛି।
ଶ୍ରୀ ଶ୍ରୀ କାନମରାଜ, ବାଲରାଜ, ପୋତରାଜ ଓ ମା ମୁତ୍ୟାଲୁମା। ଏଇଟା ହେଉଛି ତାଡ଼କା। ମହାଭାରତ ସମୟରୁ ଏହି ପରମ୍ପରା ଚାଲି ଆସିଛି। ପ୍ରତି 2 ବର୍ଷରେ ଥରେ ଏଠି ସ୍ନାନ ଯାତ୍ରା ହୁଏ ଏବଂ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଆସି ସ୍ନାନ କାର୍ଯ୍ୟରେ ନିଜକୁ ଯୋଗଦାନ କରି ଧନ୍ୟ ମନେ କରନ୍ତି।
ଠାକୁରଙ୍କର ଏଠି ଯାତ୍ରା ଚାଲିଛି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏଇ ତିନି ରାଜ୍ୟକୁ ନେଇକି ଏଠି ଠାକୁରଙ୍କ ଯାତ୍ରା 2 ବର୍ଷକୁ ଥରେ ଆସୁଛି। ଠାକୁରଙ୍କ ଏମିତି ମହିମା, ଲକ୍ଷ ଲକ୍ଷ ଲୋକ ଦୌଡ଼ି ଆସୁଛନ୍ତି ଦେଖିବା ପାଇଁ। ଆଉ ଏଠି ଆନ୍ଧ୍ରର ପୋଲେରୁଠାରେ ଆଜି ଠାକୁରଙ୍କ ସ୍ନାନ ଯାତ୍ରା ଚାଲିଛି, ସେଥିପାଇଁ ଏଠି ଲୋକ ବି ବହୁତ ଭିଡ଼ ଅଛନ୍ତି।
ତିନି ଠାକୁରଙ୍କ ସ୍ନାନଯାତ୍ରା ଶେଷ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଇଥିଲେ ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇ ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। କେଉଁ ଆଦିମ କାଳରୁ ପ୍ରଚଳିତ ଏହି ବିଶ୍ୱାସ ପରମ୍ପରାକୁ ଆଧାର କରି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ଭଳି ତିନି ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏଠାରେ। ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ ଦେବୀଙ୍କ ନିକଟରେ ପ୍ରଥମେ ବଳି ପକାଯାଇ ଠାକୁରଙ୍କ ଯାତ୍ରା ଆରମ୍ଭ ହୋଇଥିଲା ମାଲକାନଗିରି ଅଭିମୁଖେ। ସିଲେରୁ ନଦୀରେ ତିନି ଠାକୁରଙ୍କ ସହ ଦେବୀ ମୁତ୍ୟାଲୁମାଙ୍କ ଆଗମନ ହୁଏ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ମାନ୍ୟମକୁଣ୍ଡାଠାରେ ଠାକୁରଙ୍କର ଆଜି ପ୍ରଥମ ପୂଜା ଚାଲିଛି।
2 ବର୍ଷ ଥରେ ଏ ବଡ଼ଯାତ୍ରା ହେଉଛି। ଆମେମାନେ କରୋନା ମହାମାରୀକୁ ନ ଡରିକି ମଧ୍ୟ ଆସିକରି ଦର୍ଶନ କଲୁ। ଆମମାନଙ୍କର ଜୀବନଯାପନ କଟାଉଛୁ। ମହାପ୍ରଭୁଙ୍କର ଉପରେ ଆମର ବିଶ୍ୱାସତା ଅଛି।
ବିଭିନ୍ନ ଅଞ୍ଚଳରୁ ଆଜି ହଜାର ହଜାର ବର୍ଷ ଆଜି ଯେଉଁ ଭକ୍ତ ଆଜି ଭଗବାନଙ୍କର ଦର୍ଶନ ନିମନ୍ତେ ଆସୁଛନ୍ତି, ଯାହା ଆମେ ପିଲାବେଳେ ଶୁଣିଥିଲୁ, କିନ୍ତୁ ଆଜି ନିଜକୁ ସୌଭାଗ୍ୟ ମନେ କରୁଛୁ ଆଜି ଭଗବାନଙ୍କର ଦର୍ଶନ କରି। ଆଜି ଭଗବାନ ଏବଂ ଭକ୍ତଙ୍କର ମହାମିଳନ, ଭଗବାନ ପ୍ରଥମେ ଗାଧାଇଲା ପରେ, ଆଜି ମହାସ୍ନାନ କଲା ପରେ ଆଜି ଭକ୍ତ ମଧ୍ୟ ହଜାର ହଜାର ଭକ୍ତ ଆଜି ସ୍ନାନ କରୁଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ସିଲେରୁ ନଦୀରେ ଭକ୍ତମାନେ ଶୃଙ୍ଖଳିତ ଅବସ୍ଥାରେ ପାରି ହେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟ୍ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୁଇଟି ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବିଭାଗ ସିଲେରୁ ନଦୀ ଭିତରେ ମୁତୟନ ରହିଥିଲେ। ନଦୀର ଦୁଇ ପାର୍ଶ୍ୱରେ ଆନ୍ଧ୍ର ଓ ଓଡ଼ିଶା ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଆସନ୍ତା 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ସହରରେ ପାଳିତ ହେବ ଏହି ପର୍ବ, ଯେଉଁଥିଲାଗି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏହାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଭିଡ଼ ରୋକିବା ପାଇଁ ଏବଂ ଏ ଡଙ୍ଗା ପାର କରିବା ପାଇଁ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା, ମାସ୍କର ବ୍ୟବସ୍ଥା, ସାମାଜିକ ଦୂରତାର ବ୍ୟବସ୍ଥା, ଯେମିତି କୌଣସି ପ୍ରକାରରେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ତାକୁ ଆମେ ରେସ୍କ୍ୟୁ ଟିମ୍ ମଧ୍ୟ ଓଡ୍ରାଫ୍ର ଦୁଇଟା ଟିମ୍ ନିୟୋଜିତ ଅଛନ୍ତି, ଫାୟାର ଟିମ୍ ନିୟୋଜିତ ଅଛନ୍ତି। ଆମ ମାଲକାନଗିରି ପ୍ରଶାସନ ତରଫରୁ ତିନିଟା ରେସ୍କ୍ୟୁ ଟିମ୍ ଅଛି ଏବଂ ଆନ୍ଧ୍ର ସାଇଡ଼ରୁ ମଧ୍ୟ ଦୁଇଟା ରେସ୍କ୍ୟୁ ଟିମ୍ ଅଛନ୍ତି ଏବଂ ଏଠି ଚାରିଟା ଘାଟର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଡ଼ଯାତ୍ରାରେ ଅନେକ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ପୂଜା ପାଇଁ 200ରୁ ଅଧିକ ଭକ୍ତ ଏକାଠି ହୋଇପାରିବେ ନାହିଁ। ଏହା ସହ ଯାତ୍ରାରେ କୌଣସି ମୀନା ବଜାର ଓ ଦୋଳିକୁ ମଧ୍ୟ ଅନୁମତି ଦେଇନାହିଁ ଜିଲ୍ଲା ପ୍ରଶାସନ। କେବଳ ପୂଜା ଅର୍ଚ୍ଚନାରେ ଚଳିତ ବର୍ଷ ପାଳିତ ହେବ ବଡଯାତ୍ରା। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।